ଆକାଶ ମେଘୁଆ ଅଛି, ବର୍ଷା ଓ ପବନର ବେଗ ମଧ୍ୟ ବଢ଼ିଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଧୀରେ ଧୀରେ ଲଘୁଚାପର ରୂପ ନେଇଛି। ଏଥିପାଇଁ ସରକାର ବାତ୍ୟାକୁ ଆଶଙ୍କା କରି ପୂର୍ବ ପ୍ରସ୍ତୁତି ମଧ୍ୟ ହୋଇଛନ୍ତି ଏବଂ ଲୋକମାନେ ମଧ୍ୟ ଆଶଙ୍କା କରୁଛନ୍ତି ବାତ୍ୟା ହେବ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର କିଛି ଜଣାପଡ଼ିନି କ'ଣ ହେବାକୁ ଯାଉଛି। ଆମ ସହିତ ଏ ବିଷୟରେ ସୂଚନା ଦେବା ପାଇଁ ପାଣିପାଗ ବିଭାଗର ଯୁବ ବୈଜ୍ଞାନିକ ଉମାଶଙ୍କର ଦାସ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଯେଉଁ ଘୂର୍ଣ୍ଣିବଳୟ, ବର୍ତ୍ତମାନ ସ୍ଥିତି କ'ଣ ଏବଂ ଗତି କୁଆଡ଼େ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହୁଛି, ପୂର୍ବରୁ ଆମର ସୂଚନା ଯେଉଁ ଆକଳନ ଜାରି କରିଥିଲା, ତା ଅନୁଯାୟୀ ଗତକାଲିର ଯେଉଁ ଘୂର୍ଣ୍ଣିବଳୟ ଥିଲା, ସକ୍ରିୟ ରହିଥିଲା, ତା ପ୍ରଭାବରେ ଆଜି ସକାଳ ସମୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି, ଯାହା ଆମର ପୂର୍ବରୁ ମଧ୍ୟ ଆକଳନ ଜାରି କରାଯାଇଥିଲା। ତାପରେ ଧୀରେ ଧୀରେ ବର୍ତ୍ତମାନ ଯେହେତୁ ସେ ଅଞ୍ଚଳର ଯେଉଁ ସ୍ଥିତି ରହୁଛି, ପାରିପାର୍ଶ୍ୱିକ ସ୍ଥିତି ରହୁଛି, ତାପମାତ୍ରା ସମୁଦ୍ର ପୃଷ୍ଠର ରହୁଛି ପାଖାପାଖି 29 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହୁଛି ଏବଂ ବାୟୁ ଚଳାଚଳର ଯେଉଁ ଉପର ତଳ ବିଶେଷ ପରିବର୍ତ୍ତନ ନାହିଁ। ତେଣୁ ଏଇ ଯେଉଁ ସବୁ ସ୍ଥିତି ରହୁଛି, ତାହା ଆପଣଙ୍କ ପରବର୍ତ୍ତୀ ସ୍ଥିତିରେ ଘନୀଭୂତ ହେବା ପାଇଁ ସମ୍ପୂର୍ଣ୍ଣ ଉପକୂଳ ରହିଛି। ତେଣୁ 48 ଘଣ୍ଟା ଭିତରେ ଯାହା ଅନୁମାନ କରାଯାଉଛି, ତାହା ଏକ ଅବପାତ ବା ଡିପ୍ରେସନର ରୂପାନ୍ତରିତ ହେବାର ସମ୍ଭାବନା ରହୁଛି। ଏବଂ ଡିପ୍ରେସନ୍ ଯେତେବେଳେ ହେବ, ଯେହେତୁ ଏହା ବର୍ତ୍ତମାନ ଧୀରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଲାଣି, ତେଣୁ ସେ ଅଞ୍ଚଳରେ ବର୍ତ୍ତମାନ ପବନର ବେଗ 40ରୁ 50 କିଲୋମିଟର, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଯଦି ଦେଖିବା, ଏହା ଏଇ ଯେଉଁ ପବନର ବେଗ ଯେ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ 8 ତାରିଖ ବେଳକୁ ଏହି ପବନର ବେଗ 55ରୁ 65, ସର୍ବାଧିକ 75 କିଲୋମିଟର ରହିବାର ସମ୍ଭାବନା ରହୁଛି। ତେଣୁ ସେଇ ଯେଉଁ ଅଞ୍ଚଳ ଆମର ରହୁଛି, ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଏଇ ଯେଉଁ ଅଞ୍ଚଳରେ ପବନର ବେଗ ରହିବ 65ରୁ 75, ସର୍ବାଧିକ 65ରୁ 55ରୁ 65, ସର୍ବାଧିକ 75। ତେଣୁ ସମୁଦ୍ର ଅତ୍ୟଧିକ ଅଶାନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବଙ୍କୁ ମାନଙ୍କୁ ଆଗାମୀ 8 ତାରିଖ ଯାଏଁ ଏଇ ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଗଲାଣି, ଧୀରେ ଧୀରେ ତାକୁ ପରବର୍ତ୍ତୀ ସ୍ଥିତିରେ ବିଶ୍ଳେଷଣ ପରେ ଜଣାପଡ଼ିବ ଏହାର ପରବର୍ତ୍ତୀ ଗତିପଥ କେଉଁ ଉପକୂଳ ଆଡ଼କୁ ରହିବ ଏବଂ କେଉଁ ସମୟରେ କେଉଁ ଉପକୂଳକୁ ଛୁଇଁବ କି ନାହିଁ, ତା ମଧ୍ୟ ଆକଳନ କରାଯିବ, ଯେଉଁଟାକି ପରବର୍ତ୍ତୀ ସ୍ଥିତିରେ ଆକଳନ। ବର୍ତ୍ତମାନ ସୁଦ୍ଧା ଏ ବିଷୟରେ କୌଣସି ଆକଳନ ଜାରି କରାଯାଇ ନାହିଁ।
ସାର୍, ସେମିତି କିଛି ନିର୍ଦ୍ଦିଷ୍ଟ ସ୍ଥାନକୁ ଛୁଇଁବାର କିଛି ଆପଣ ଆକଳନ କଲେଣି କି, କିମ୍ବା ଯଦି ଛୁଇଁବ ଡିପ୍ ଡିପ୍ରେସନରେ କନଭର୍ଟ ହେଇ କିପରି ସ୍ଥିତି ରହିବ?
ଦେଖନ୍ତୁ, ବର୍ତ୍ତମାନ ତାର ପରବର୍ତ୍ତୀ ତୀବ୍ରତା କେତେ ରହିବ ଏବଂ କେଉଁ ଉପକୂଳ ମୁହାଁ ହେବ, ତା ବିଷୟରେ କୌଣସି ଆକଳନ ଜାରି କରାଯାଇନି। ତେଣୁ ବର୍ତ୍ତମାନ ସ୍ଥିତିରେ ତାହା ଆମ ପାଖରେ ସମ୍ଭବ ନୁହେଁ ତା ବିଷୟରେ ସଠିକ୍ ସୂଚନା ଦେବାର।
ଓଡ଼ିଶା ପ୍ରତ୍ୟେକ ମେ ମାସ ବାତ୍ୟାର ସମ୍ମୁଖୀନ କରିଥାଏ, କିନ୍ତୁ ଏଇ ଯେଉଁ ସ୍ଥିତି ଅଛି, ଯଦି ଓଡ଼ିଶାର ସ୍ଥଳଭାଗ ଛୁଇଁଲା ତାହେଲେ କେଉଁଠି ଛୁଇଁବ ବୋଲି ସେମିତି ଅନୁମାନ ଅଛି ଏବଂ ପବନର ବେଗ କେତେ ରହିବ?
ତାର ଗତିପଥ ଆକଳନ କରାଯାଏନି ପ୍ରଥମତଃ, ତେଣୁ କେଉଁ ଉପକୂଳ ମୁହାଁ ହେବ ତା ବର୍ତ୍ତମାନ ସୁଦ୍ଧା କହିହେବ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ମେ ମାସରେ ଯେହେତୁ ବାତ୍ୟା ଋତୁ ରହୁଛି, ତେଣୁ ଆପଣଙ୍କର ଯେକୌଣସି ଲଘୁଚାପ କ୍ଷେତ୍ର ରହୁଛି, ଆମେ ତାକୁ ନିରନ୍ତର ଅନୁଧ୍ୟାନ କରିଥାଉ ଆଉ ତା ବିଷୟରେ ବିଶେଷ ଯେଉଁ ବିବରଣୀ ଯାହା ମିଳିଥାଏ, ପରବର୍ତ୍ତୀ ସ୍ଥିତିରେ ଘନୀଭୂତ ହେବ କି ନାହିଁ, କେଉଁ ଆଡ଼କୁ ଗତି କରିବ, ତାହା ଆମେ ମଧ୍ୟ ନିରୂପଣ କରି ଆପଣଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିଥାଉ।
ୟା ପୂର୍ବରୁ 6ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖାଯାଇଛି, ବର୍ଷା ମଧ୍ୟ ହେଉଛି, ପବନର ବେଗ ମଧ୍ୟ ବଢ଼ିଛି, ଲୋକ ଆତଙ୍କିତ ଅଛନ୍ତି। କ'ଣ କହିବେ ଲୋକମାନଙ୍କୁ ଲୋକ ଆତଙ୍କିତ ନ ହେବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବର୍ଷା ହେଉଛି ଓଡ଼ିଶାରେ, ଯେଉଁଟା 2-3 ଦିନ ଧରି ଲଗାତାର ବର୍ଷା ହେଉଛି, ତା କାଳବୈଶାଖୀ ପ୍ରଭାବରେ ବର୍ଷା ହେଉଛି। ଆଣ୍ଡାମାନ ସାଗର ଅଞ୍ଚଳରେ ଯେଉଁ ବର୍ଷା ଯେଉଁ ରହୁଛି, ସକ୍ରିୟ ସିଷ୍ଟମ୍ ରହୁଛି, ତାର କୌଣସି ପ୍ରଭାବ ବର୍ତ୍ତମାନ ଆମର ଓଡ଼ିଶା ଉପରେ ନାହିଁ। ତେବେ ଧୀରେ ଧୀରେ ଏଇ ଯେଉଁ ସକ୍ରିୟତା ଯେତେବେଳେ ବଢ଼ିବ, ଆମର ଯେଉଁ ସିଷ୍ଟମ୍ ରହୁଛି, ତାପରେ ଆପଣଙ୍କର ଜଣାପଡ଼ିବ ତାର ପ୍ରଭାବ କେଉଁ ଅଞ୍ଚଳକୁ ପଡ଼ିବ। ବର୍ତ୍ତମାନ ଯେହେତୁ ତାର ଗତିପଥ ନିର୍ଣ୍ଣୟ କରାଯାଏନି ଏବଂ ତୀବ୍ରତା ଆକଳନ କରାଯାଏନି, ସେଇ ଯେଉଁ ସିଷ୍ଟମଟି ରହୁଛି, ଯେଉଁ ଲଘୁଚାପ କ୍ଷେତ୍ର, ତାର କେଉଁ ଅଞ୍ଚଳକୁ ପ୍ରଭାବ ପଡ଼ିବ ତା ବିଷୟରେ କୌଣସି ଆକଳନ ଜାରି କରାଯାଇ ନାହିଁ।
ଲୋକ ବର୍ତ୍ତମାନ ଆତଙ୍କିତ ଅଛନ୍ତି, କ'ଣ କହିବେ, କିପରି ସଚେତନ ରହିବେ ଏବଂ
ଦେଖନ୍ତୁ, ବର୍ତ୍ତମାନ ଆପଣ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମର ପ୍ରତି ମୁହୂର୍ତ୍ତରେ ଆପଣ ତାକୁ ବିଶ୍ଳେଷଣ କରାଯାଉଛି ଏବଂ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚୁଛୁ ଆମେ ଆପଣମାନଙ୍କ ମଧ୍ୟ ମାଧ୍ୟମରେ। ତେଣୁ ଗୁଜବ ଠାରୁ ଦୂରେଇ ରୁହନ୍ତୁ ଏବଂ ପ୍ରତି ମୁହୂର୍ତ୍ତରେ ଠିକ୍ ସଠିକ୍ ଖବରକୁ ଗ୍ରହଣ କରନ୍ତୁ।
ଆଞ୍ଚଳିକ ପାଣିପାଗ ବିଭାଗର ଯୁବ ବୈଜ୍ଞାନିକଙ୍କ କହିବା କଥା, ବର୍ତ୍ତମାନର ସ୍ଥିତି ଯାହା ଅଛି ବାତ୍ୟାର କୌଣସି ସମ୍ଭାବନା ନାହିଁ, କିନ୍ତୁ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନି। 8 ଘଣ୍ଟା ମଧ୍ୟରେ ଚିତ୍ର ଜଣାପଡ଼ିବ ଏବଂ ଲୋକମାନଙ୍କୁ ଅନୁରୋଧ କରିଛନ୍ତି କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ଗୁଜବଠୁ ଦୂରେଇ ରୁହନ୍ତୁ ଏବଂ ପାଣିପାଗ ବିଭାଗର ସୂଚନାକୁ ଫଲୋ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।